ଯାଜପୁର ଜିଲ୍ଲା ବ୍ୟାସନଗର ପୌରପାଳିକାର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବ୍ୟାସନଗର ପୌରପାଳିକାର 20 ଜଣ ବିଜେଡି କାଉନସିଲର ଗୁରୁବାର ଅପରାହ୍ନରେ ଯାଜପୁର ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଜି ଆମର ବ୍ୟାସନଗର ମ୍ୟୁନିସିପାଲିଟିର ବିଜୁ ଜନତା ଦଳ ତରଫରୁ ଆମେ 20 ଜଣ କାଉନସିଲର ତରଫରୁ, ଆମେ 20 ଜଣ କାଉନସିଲର ଆଜି ବ୍ୟାସନଗର ପୌର ପରିଷଦର ପୌର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ବିରୁଦ୍ଧରେ ଆମେ ଆଜି ଜିଲ୍ଲାପାଳ ମହୋଦୟାଙ୍କୁ ଅନାସ୍ଥା ପ୍ରସ୍ତାବ ଦାଖଲ କରୁଛୁ।
କ'ଣ ଆଶା କରିବେ ଜିଲ୍ଲା ପ୍ରଶାସନ?
ଆଜି ଆପଣଙ୍କ ମାଧ୍ୟମରେ କହି ରଖିବି ଯେ ବ୍ୟାସନଗର ବିକାଶରେ ବାଧକ ସାଜିଛନ୍ତି ଆମର ଚେୟାରପର୍ସନ ବ୍ୟାସନଗର ମ୍ୟୁନିସିପାଲିଟି। ସେଥିପାଇଁ କାଉନସିଲର ନିଷ୍ପତ୍ତି କ୍ରମେ ବିଜୁ ଜନତା ଦଳ ଆମେ ଆଜି ଜିଲ୍ଲାପାଳଙ୍କୁ ଅନାସ୍ଥା ଦାଖଲ କରୁଛୁ।
ବ୍ୟାସନଗର ପୌରାଞ୍ଚଳ ଉପନଗରପାଳ ଶ୍ରୀ ସୁଭାଷ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ପୌର ବିଜେଡି କାଉନସିଲରଙ୍କ ସହିତ ଜଣେ କଂଗ୍ରେସ କାଉନସିଲର ଉପସ୍ଥିତ ଥିଲେ। ସମୁଦାୟ ବ୍ୟାସନଗର ପୌରପାଳିକାର 26 ଜଣ କାଉନସିଲର ଅଛନ୍ତି। ବ୍ୟାସନଗର ପୌରପାଳିକାରେ କୌଣସି ଉନ୍ନୟନ କାର୍ଯ୍ୟ ନ ହେବା ଓ ସାଧାରଣ ନାଗରିକ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି ବୋଲି କାଉନସିଲର ଅଭିଯୋଗ କରିଛନ୍ତି। 20 ଜଣ କାଉନସିଲର ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିସାରି ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ପାଇଁ ଲିଖିତ ଅଭିଯୋଗ କରିଥିଲେ।